ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଦେଖନ୍ତୁ, ମୁଁ ଏବେ ଚିକେନକୁ ନେଇଯାଇଛି। ଚିକେନ୍ 200 ଗ୍ରାମ ପାଖାପାଖି ନେଇଯାଇଛି। ଆଉ ସେଇଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଆଉ ମୁଁ ଯେଉଁଥିରେ ହାଡ଼ ନଥିବ ସେଇ ଚିକେନକୁ ନେଇଛି। ତାକୁ ବହୁତ ଛୋଟ ଛୋଟ ପିସ୍ ଯେତେ କରିପାରିବେ ସେତିକି ଭଲ। ଆଉ ତାପରେ ଏଇଠି ସୋୟା ସସ୍ ମୁଁ ଛୋଟ ଚାମଚ ଗୋଟେ ନେଇଯାଇଛି। ୟାକୁ ମ୍ୟାରିନେଟ୍ କରିବା ଆମେ। ତ ଏବେ ଗୋଲମରିଚ ପାଉଡ଼ର ମୁଁ ଦେଇଦେଇଛି। ମୁଁ ଗୋଲମରିଚ ଗୋଟାକୁ ତାକୁ ଛେଚିକି ଦେଇଛି। ଆପଣ ଚାହିଁଲେ ଗୋଲମରିଚ ପାଉଡ଼ର ବି ମାର୍କେଟରେ ମିଳିଯାଉଛି, ତ ତାକୁ ବି ଦେଇପାରିବେ। ଆଉ ତାପରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଛି। ଆପଣ ଅଧିକା ଦେବେ, ଯଦି ଆପଣ ଚିକେନ୍ ଅଧିକା ଦେବେ ତାହେଲେ ଅଧିକା ତା'ର ପରିମାଣ ବି ବଢ଼େଇ ପାରିବେ ଅଦା ରସୁଣ ପେଷ୍ଟର। ତା ସହିତ ଦେଖନ୍ତୁ, ମୁଁ ଟେଷ୍ଟ ଅନୁଯାୟୀ ଅଳ୍ପ କିଛି ଲୁଣ ଦେଇଛି, ହାଫ୍ ଚାମଚରୁ ବି କମ୍। ଏସବୁକୁ ଭଲ ଭାବେ ମିଶାଇ ଦେଇଛି। ଦେଖନ୍ତୁ, ମୁଁ ଆପଣ ଏହାକୁ ଡାଇରେକ୍ଟ ଚାହିଁଲେ ଛାଣିପାରିବେ, କିନ୍ତୁ ମୁଁ ମ୍ୟାରିନେଟ୍ କରିବା ପାଇଁ 5-10 ମିନିଟ୍ ରଖିଦେଇଛି। ଏବେ ମୁଁ ଚାଉମିନ୍ ପାଇଁ ଦେଖନ୍ତୁ, ତାକୁ ନୁଡ଼ଲ୍ସକୁ ଏବେ ମୁଁ ଗରମ ପାଣିରେ ଆମେ ଦେବା। ତ ପାଣି ଏବେ ଫୁଟିଗଲାଣି, ସେଇଥିରେ ମୁଁ ହାଫ୍ ଚାମଚରୁ ବି କମ୍ ଅଳ୍ପ ଲୁଣ ଦେଇଛି। ତାପରେ ଏବେ ତେଲ ଦେଇଦେବା। ମୁଁ ସନଫ୍ଲାୱାର ତେଲ ଦେଇଛି। ଏବେ ଦେଇକି ତାକୁ ଏବେ ଛାଡ଼ିଦେବା। ପାଣି ଫୁଟିଗଲା ଆସିଲାଣି। ତ ଏବେ ଆମେ ନୁଡ଼ଲ୍ସ ପକାଇ ଦେଇକି ଭଲ ଭାବେ ତାକୁ ସିଝେଇବା। ଆଉ ସିଝେଇବା ଯେତେବେଳେ ଆପଣ 90% ତା'ର ସିଝି ଯାଇଥିବ, ପୁରା ଭଲ ଭାବେ ପୁରା ସିଝି ନଥିବ, ଅଳ୍ପ ଟିକେ କଞ୍ଚା ଥିବ, ତ ସେମିତି ହେଲେ ନୁଡ଼ଲ୍ସ ବନେଇଲା ବେଳକୁ ବହୁତ ଭଲ ଟେଷ୍ଟ ବି ଆସିଥାଏ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଅଣ୍ଡା ବି ତା ସହିତ ଦେବି, କାହିଁକିନା ମୁଁ ଭାବୁଛି ଭେଜିଟେବଲ୍ସ କିଛି ଦେବିନି, ଚିକେନ୍ ସହିତ ଦେଇଛି, ତା ସହିତ ଗୋଟେ ଅଣ୍ଡା ମୁଁ ଏଠି ଦେବି। ତ ଅଳ୍ପ କିଛି ଲୁଣ ଦେଇକି ଭଲ ଭାବେ ମୁଁ ମିଶାଇ ଦେଉଛି। ଏବେ ଆମର ନୁଡ଼ଲ୍ସ ବି ରେଡ଼ି ହେଇଗଲାଣି। ତାକୁ ଏବେ ଦେଖନ୍ତୁ, ମୁଁ ଗରମ ପାଣିରେ ଏବେ ଫୁଟି ଯାଇଛି ନା, ତାକୁ ଏବେ ମୁଁ ଜାଲିରେ ବାହାର କରିଦେବି। ତାପରେ ଆଉ ଥରେ ମୁଁ ଥଣ୍ଡା ପାଣି ଦେଇକି ଆଉ ଥରେ ତାକୁ ବାହାର ଛାଣିଦେବି। ତ ଏମିତି ହିଁ କରିବେ ଆପଣ ଯେତେବେଳେ ନୁଡ଼ଲ୍ସ ବନେଇବେ। ସେମିତି ହେଲେ ତା'ର ନୁଡ଼ଲ୍ସଟା ବିଲକୁଲ ବଜାର ଷ୍ଟାଇଲରେ ଯେମିତି ପୁରା ନନ୍ଷ୍ଟିକ୍ ରହିଥାଏ, ବିଲକୁଲ ଲାଗିନଥାଏ, ସେମିତି ହିଁ ବନିବ। ଦେଖନ୍ତୁ, ମୁଁ ଏବେ ବାହାର କରିଦେଇଛି ତାକୁ ଥଣ୍ଡା ପାଣିରେ। ଏବେ ଆମେ ଚିକେନକୁ ବନେଇବା। ତ ଚିକେନ୍ ପାଇଁ ଦେଖନ୍ତୁ, ମୁଁ ତେଲ ଦେଇକି ଫ୍ରାଏ କରିଦେଇଛି ତାକୁ। ତାପରେ ଅଳ୍ପ କିଛି ପାଣି ଦେବେ, ନହେଲେ ତା ଯେମିତି କର୍ଣ୍ଣଫ୍ଲୋର୍ ଅଛି ତାର ଛାଡ଼ିଯିବ। ତ ସେଥିପାଇଁ ମୁଁ ଅଳ୍ପ କିଛି ପାଣି ଦେଇଛି। ପାଣି ଦେଇକି ତାକୁ ଭଲ ଭାବେ ଦେଖନ୍ତୁ, ମୁଁ ଏବେ ମିଶାଇ ଦେଉଛି। ତାକୁ କିଛି ସମୟ ପାଇଁ କଭର୍ କରିକି ରଖିଦେବା, କାହିଁକିନା ଚିକେନ୍ ତ ସିଝିବ। ତ ତାକୁ ଅଳ୍ପ ଟିକେ ପାଇଁ କଭର୍ କରିଦେବା। ଚିକେନ୍ ଏବେ ଦେଖନ୍ତୁ, ଚିକେନ୍ ଏବେ ରେଡ଼ି ହେଇଗଲାଣି। ତାକୁ ଏବେ ଆମେ ବାହାର କରିଦେବା। ସିଝି ବି ଗଲାଣି। ଆପଣ ତାକୁ ଏଇ ଟାଇମ୍ରେ ଟେଷ୍ଟ ବି କରିପାରିବେ। ତ ଏବେ ମୁଁ ଅଣ୍ଡା ବନେଇଦେବି। ଅଣ୍ଡା ଭୁଜିଆ ଟାଇପ୍ର ବନେଇଦେବା। ତ ତେଲ ଦେଇ ଦେଇଥିଲି ମୁଁ, 2 ଚାମଚ ତେଲ ଦେଇକି ତାପରେ ଗୋଟେ ଅଣ୍ଡାକୁ ଲୁଣ ଦେଇକି ଯେମିତି ମିଶାଇ ଦେଇଥିଲି, ତ ତାକୁ ଏବେ ଏମିତି ଗୋଟେ ଚାମଚ ଦ୍ୱାରା ଏମିତି କରିବେ, ଏମିତି ଛୋଟ ଛୋଟ ତା'ର ପିସ୍ ହେଇଯିବ। ଯେମିତି ଆପଣ ଦେଇଦେବେ ପ୍ୟାନ୍ରେ, ତ ସାଙ୍ଗେ ସାଙ୍ଗେ ଏମିତି ତାକୁ କରିଦେଲେ ଛୋଟ ଛୋଟ ପିସ୍ ଆପେ ଆପେ ତା'ର ହେଇଯିବ। ଭୁଜିଆ ଯେମିତି ବନାନ୍ତି ଆମେ ସେମିତି ବନେଇବା। ତ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ଅଣ୍ଡା ନ ଦେଇକି ବି ଆପଣ ଭେଜିଟେବଲ୍ସ ବି ଦେଇପାରିବେ ଆପଣଙ୍କ ମନ ପସନ୍ଦ ଅନୁଯାୟୀ। ତ ଦେଖନ୍ତୁ, ଏଇଠି ମୁଁ ନୁଡ଼ଲ୍ସକୁ ସବୁ ବାହାର କରିଦେଇଥିଲି। ଏଥିରେ କିଛି ଅଳ୍ପ ତେଲ ଦେଇକି ତାକୁ ଭଲ ଭାବେ ଏମିତି ମିଶାଇଦେବା। ଏମିତି ହେଲେ ଆଉ ନୁଡ଼ଲ୍ସ ବିଲକୁଲ ବି ଲାଗିବନି, ବିଲକୁଲ ବଜାର ପରିକା ବନିବ। ତ ଏବେ ତେଲ ମୁଁ ଗରମ କରିଦେଇଛି ଆଉ ଥରେ। ଏବେ ବନେଇବା ଆମେ ନୁଡ଼ଲ୍ସ। ତ ସେଥିପାଇଁ ଦେଖନ୍ତୁ, ଅଦା ମୁଁ ଆଉ ରସୁଣ ମୁଁ 2-3ଟା କୋଳା ଏସବୁକୁ ଭଲ ଭାବେ ଛୋଟ ଛୋଟ ପିସ୍ କରିକି ମୁଁ କାଟି ଦେଇଛି। ଯେତେ ଛୋଟ ଆପଣ କରିପାରିବେ, ମୁଁ ଛୋଟ ଛୋଟ କରିଦେଇଛି। ତାପରେ ଏବେ ମୁଁ ପିଆଜ ଦେଇଦେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ନେଇଛି। ପିଆଜ ଦେଇକି ଏବେ ଏଇ ଟାଇମ୍ରେ ଆପଣ ଯଦି ଭେଜିଟେବଲ୍ସ ଦେବେ, ଯେମିତି କ୍ୟାପ୍ସିକମ୍ ହେଲା କି ବନ୍ଧାକୋବି, ଏସବୁ ଜିନିଷ ଆପଣ ଦେଇପାରିବେ, ଗାଜର ଏସବୁ ଜିନିଷ ଦେଇପାରିବେ। କିନ୍ତୁ ମୁଁ ସ୍କିପ୍ କରିଦେଉଛି, କାହିଁକିନା ମୁଁ ଦେଉନି ଏଇ ଟାଇମ୍ରେ, କାହିଁକିନା ମୁଁ ଅଣ୍ଡା ଆଉ ଚିକେନ୍ ଦୁଇଟାକୁ ମିଶାଇଛି, ତ ସେଥିପାଇଁ ମୁଁ ଦେଉନି। ଆପଣ ଏଇ ଟାଇମ୍ରେ ବି ଭେଜିଟେବଲ୍ସ ଦେଇପାରିବେ। ତ ଦେଖନ୍ତୁ, ୟାକୁ ଭଲ ଭାବେ ମୁଁ ମିଶାଇ ଦେଇଛି। ଆଉ ଏସବୁ ଜିନିଷ ବି ସିଝି ଯାଇଛି ଆଗରୁ, ତ କିଛି ବେଶୀ କିଛି କରୁନି। ତ ତାପରେ ଏବେ ମୁଁ ନୁଡ଼ଲ୍ସ ସବୁକୁ ଦେଇକି ଭଲ ଭାବେ ତାକୁ ଏବେ ମିଶାଇ ଦେଉଛି। ଏହା ଦେଖିବେ, ଆପଣ ଯେତେବେଳେ ବି ନୁଡ଼ଲ୍ସ ବନେଇବେ, ହାଇ ଫ୍ଲେମ୍ରେ ଏବେ ବନେଇବେ ତାକୁ, କାହିଁକିନା ଆମେ ଚାଇନିଜ୍ ଫୁଡ଼୍ ଯେତେ ବନେଇ ସବୁ ହାଇ ଫ୍ଲେମ୍ରେ ବନେଇ। ତ ଏବେ ଦେଖନ୍ତୁ, ସୋୟା ସସ୍ ମୁଁ ଦେଇଦେଇଛି, ଗୋଟେ ଚାମଚ ଦେଇଦେଇଛି। ଆଉ ମୁଁ ଟମାଟୋ ସସ୍, ଏଇଟା ଚିଲି ସସ୍ ବି ମିଶିକି ଅଛି, ତ ସେଥିପାଇଁ ମୁଁ 3 ଚାମଚ ଦେଇଛି ଟମାଟୋ ସସ୍। ଆପଣ ଯଦି ଅଲଗା ଅଲଗା ଯଦି ଖାଲି ଟମାଟୋ ସସ୍ ଅଛି, ତାହେଲେ ଆପଣ ଚିଲି ସସ୍ ବି ଦେଇପାରିବେ ଟେଷ୍ଟ ଅନୁଯାୟୀ। ମୁଁ ଏବେ ଦେଲି ଭିନେଗାର ଦେଇଛି। ଭିନେଗାର ଛୋଟ ଚାମଚ ଗୋଟେ ଦେଇଛି, ଅଧିକା ଦେବେନି ଭିନେଗାର। ଆଉ ତା ସହିତ ବ୍ଲାକ୍ ପେପର୍ ମାନେ ଗୋଲମରିଚ ପାଉଡ଼ର ବି ଏବେ ମୁଁ ଦେଇଦେଇଛି। ଆଉ ଗୋଲମରିଚ ପାଉଡ଼ର ବି ସେମିତି ମୁଁ ହାଫ୍ ଚାମଚ ଦେଇଛି।
ଆଉ ତା ସହିତ କିଛି ଲୁଣ ମୁଁ ଦେଇଦେଇଛି ଅଳ୍ପ ଟିକେ, କାହିଁକିନା ସସ୍ ଦିଆହେଇଛି ଯେହେତୁ ଅଳ୍ପ ଲୁଣ ଦେବେ। ତ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ଚାଉମିନ୍। ତ କେମିତି ଲାଗିଲା ରେସିପି ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ, ବହୁତ ଗରମା ଗରମ ବି ବନିଯାଇଛି। ତ ଆପଣଙ୍କୁ କେମିତି ଲାଗିଲା ରେସିପି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆହୁରି ବହୁତ ସାରା ଭିଡ଼ିଓ ବି ଆପଣ ପାଇଯିବେ।